ଗାଧୋଇବା କିମ୍ବା ପହଁରିବା ସମୟରେ ଅନେକ ଥର କାନରେ ପାଣି ପଶିଯାଏ। ତେବେ ଲୋକମାନେ ଏହି ସମସ୍ୟାକୁ ଅଣଦେଖା କରିପାରନ୍ତି ନାହିଁ, କାରଣ ଏହା କାନ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ। ବାସ୍ତବରେ ଯେତେବେଳେ କାନରେ ପାଣି ପଶିଯାଏ, ଏହା କେବଳ କାନରେ ରୁହେ ନାହିଁ, ବରଂ ଏହା ଶରୀରର ଅନ୍ୟ ସମସ୍ତ ଅଂଶରେ ପ୍ରବେଶ କରିଥାଏ। ତେବେ ଏହା କାନ ଶିରରେ ପହଞ୍ଚେ ଏବଂ ଭିତରୁ ଅନେକ ଅଂଶଗୁଡ଼ିକୁ ପ୍ରଭାବିତ କରେ, ଯେଉଁ କାରଣରୁ ଅନେକ ପ୍ରକାରର ସମସ୍ୟା ସୃଷ୍ଟି ହୋଇଥାଏ। ଯଦି ଏହି ସମସ୍ୟା ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ, ତାହେଲେ ଏହା ଆପଣଙ୍କ ଶୁଣିବା କ୍ଷମତା ଉପରେ ପ୍ରଭାବ ପକାଇପାରେ। ତେବେ ଏହି ପାଣି ସାଧାରଣତଃ ନିଜେ ବାହାରିଯାଏ, କିନ୍ତୁ ଯଦି ଏହା ନ ହୁଏ, ତାହେଲେ ଏହା ଆଗକୁ ଯାଇ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଏହା ଆପଣଙ୍କ କାନରେ ଓଟିଟିସି ଭଳି ସମସ୍ୟା ସୃଷ୍ଟି କରିପାରେ। ବାସ୍ତବରେ ଓଟିଟିସି ଏକ ସଂକ୍ରମଣ, ଯେଉଁଥିରେ କାନ ବାହାର ଏବଂ କାନ ଭିତର ଫୁଲିବା ସହ ଲାଲ ମଧ୍ୟ ଦେଖାଯାଏ। ତେବେ ଯଦି ଠିକ୍ ସମୟରେ ଏହାର ଚିକିତ୍ସା କରାନଯାଏ, ତାହେଲେ ସଂକ୍ରମଣ ବଢ଼ିଯାଏ ଏବଂ ଆହୁରି ଅନେକ ପ୍ରକାରର ସମସ୍ୟା ସୃଷ୍ଟି କରିପାରେ। କାନରୁ ପାଣି ବାହାର କରିବା ପାଇଁ ମୁଣ୍ଡକୁ ଗୋଟିଏ ପଟକୁ କରନ୍ତୁ ଏବଂ ପାଣି ବାହାର କରିବାକୁ ଚେଷ୍ଟା କରନ୍ତୁ। ଏହା ବ୍ୟତୀତ ଆପଣ କୋମଳ ଟାୱେଲ କିମ୍ବା କପଡ଼ାରେ କାନକୁ ଶୁଖାନ୍ତୁ। ଆପଣ ଏକ ବ୍ଲୋ ଡ୍ରାୟରକୁ ସବୁଠାରୁ କମରେ ରଖନ୍ତୁ ଏବଂ ଏହାକୁ କାନ ଆଡ଼କୁ କରି ଶୁଖାଇବାକୁ ଚେଷ୍ଟା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ କାନରେ ପଶିଥିବା ପାଣି ଶୁଖିବାକୁ ଲାଗିଥାଏ। ଏଥିପାଇଁ ଆପଣ ଓଭର the counter ଶୁଖାଇବା ଡ୍ରପ୍ ମଧ୍ୟ ବ୍ୟବହାର କରିପାରିବେ, ଯାହାଫଳରେ ଆପଣ ଏହିସବୁ ସମସ୍ୟାରୁ ରକ୍ଷା ପାଇପାରିବେ। ତେଣୁ ଗାଧୋଇବା ସମୟରେ ଆପଣ ଧ୍ୟାନରେ ରଖନ୍ତୁ ଯେପରି ଆପଣଙ୍କ କାନରେ ପାଣି ପଶିବ ନାହିଁ। ତେବେ ଏହି ଜିନିଷକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ, କାରଣ କାନ ସଂକ୍ରମଣ ବହୁତ କଷ୍ଟ ଦେଇପାରେ। ସେଥିପାଇଁ ଏହାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ, କାରଣ ଆଗକୁ ଯାଇ ଏହା ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ।